ଆଉ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସ୍ତ୍ରୀ ଝିଙ୍କିଆ ଓରାମ। ଏ ତାଙ୍କ ବାସଭବନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି ଝିଙ୍କିଆ ଓରାମଙ୍କର ମୃତଦେହ ରହିଛି ଏବଂ ପରିବାର ଲୋକ ମଧ୍ୟ ଅଛନ୍ତି। ଝିଙ୍କିଆ ଓରାମକୁ ଯଦି କହିବା, ତେବେ 7 ଦିନ ତଳେ ଡେଙ୍ଗୁ ହୋଇଥିଲା ଏବଂ ଡେଙ୍ଗୁର ଆକ୍ରାନ୍ତ ହେବା ପରେ ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି। ପରିବାର ବର୍ଗ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କ'ଣ ହୁଅନ୍ତି ମ୍ୟାଡ଼ାମଙ୍କର?
ମୁଁ ତାଙ୍କ ନଣନ୍ଦ, ସାନ ନଣନ୍ଦ।
ଆପଣ ସାନ ନଣନ୍ଦ ଅଟନ୍ତି। ମ୍ୟାଡ଼ାମ୍, କେତେ ଦିନ ହେଲା ଚିକିତ୍ସା ହେଉଥିଲା? କ'ଣ ହେଇଥିଲା? ଡେଙ୍ଗୁ ହୋଇଥିଲା, ତା ସହିତ ଆଉ କିଛି ଅଲଗା ରୋଗ ହେଇଥିଲା କି?
ନା, ତା ପୂର୍ବରୁ ତାଙ୍କୁ ପଲମୋନାରୀ ପ୍ରୋବ୍ଲେମ୍ ଥିଲା ମାସେ ଆଗରୁ, ତ ସେଇଥିରେ ଭଲ ହେଇକି ଆସିଥିଲେ। ତାପରେ ଡେଙ୍ଗୁ ହେଲା, ଜ୍ୱର ହେଲା, ଟେଷ୍ଟ କଲା ପରେ ଡେଙ୍ଗୁ ବାହାରିଲା। ଭାଇଙ୍କୁ ବି ଦିନେ ପରେ ତାଙ୍କର ବି ବାହାରିଲା, ତ 2 ଜଣ ଆଡ଼ମିଟ୍ ଥିଲେ। ଭାଇଙ୍କର ଫୋର୍ଥ ଫ୍ଲୋରରେ ଥିଲେ, ଭାଉଜ ଥାର୍ଡ଼ ଫ୍ଲୋରରେ। ଡକ୍ଟର କହୁଥିଲେ ଗୋଟେ ବେଡ଼୍ ନେଇଯିବା ପାଇଁ, ଗୋଟେ ରୁମ୍ରେ ବେଡ଼୍ ପାଇଁ, କିନ୍ତୁ ଜୁଏଲ ଭାଇଙ୍କର ଭିଜିଟର୍ସ ଟିକେ ବେଶୀ, ତ ଭାଉଜଙ୍କୁ ଏତେ ନାଇଁ, ସେ ତାପରେ ଥିଲେ।
ଆପଣ ଚିକିତ୍ସା ଅବସ୍ଥାରେ ଆପୋଲୋ ହସ୍ପିଟାଲରେ ଥିଲେ?
ହଁ, ମୁଁ ଥିଲି।
କେତେ
ରହୁଥିଲି, ଝିଅ ରାତିରେ ରହୁଥିଲା ଆଉ।
ଆଜି କେତେଟା ସମୟରେ ମୃତ୍ୟୁ ହେଲା ଏବଂ କ'ଣ ସବୁ ଆଜିର?
ଆଜି 10ଟା 50ରେ ଡକ୍ଟର ICU ତ ସକାଳୁ ନେଲେ। ଥରେ ମାନେ ବ୍ଲଡ଼ ବାନ୍ତି ହେଲା ପରେ ତାଙ୍କୁ ICU shift କରାହେଲା। କଥାବାର୍ତ୍ତା କରୁଥିଲେ। ତାପରେ ସେଠି ଆଫ୍ଟରନୁନ୍ କହିଲେ କି ଇଣ୍ଟରନାଲ୍ ବ୍ଲିଡ଼ିଂ କିଛି ହେଉଛି, ସୋର୍ସ କ'ଣ ସେଇଟା ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ। ତାପରେ ପରେ କିନ୍ତୁ କହିଲେ କି ମାନେ ବେଶୀ ବ୍ଲିଡ଼ିଂ ହେଉଛି ବୋଲି। ତାପରେ ତ ICUରେ ତ ଫେରେ ଡାକିଲେ, ଭାଇ ବି ଆସିଲେ, ଝିଅମାନେ ବି ଗଲେ, ମୁଁ ଥିଲି ଦିନରେ ତ ଆସି।
କେତେଟା ସମୟର ଘଟଣା?
10ଟା 50, ରାତି 10ଟା 50 ସମୟରେ ଡକ୍ଟର ତାଙ୍କୁ ଡିକ୍ଲାର କଲେ କି ଆଉ ନାହାନ୍ତି ବୋଲି।
ମୃତ୍ୟୁ ଯେତେ ହେଲା, ପରିବାର ବର୍ଗରେ ଆଉ କେଉଁମାନେ ଥିଲେ ଏବଂ ଡକ୍ଟର ଯେତେ?
ମୃତ୍ୟୁ କହିଲେ କ'ଣ, ସେ ତ ଗଲେ 10ଟା 50 ସେଇ ପାଖାପାଖି ହେବ। ଆଉ ଝିଅ, 2 ଜଣ ଝିଅ ବି ଥିଲେ, ଭାଇ ବି ଥିଲେ, ଆଉ ପୁତୁରା ଥିଲେ, ପୁତୁରା ବୋହୂ, ମାନେ ଭାଣିଜୀ ଜ୍ୱାଇଁ, ଭାଉଜଙ୍କର ଭାଣିଜୀ ଜ୍ୱାଇଁ।
ଡେଙ୍ଗୁରେ ଯେଉଁ ହୋଇଥିଲା, ଏଇ ଭୁବନେଶ୍ୱରରେ ଥିଲାବେଳେ ହୋଇଥିଲା ନା ଗାଁରେ ଥିଲାବେଳେ ହୋଇଥିଲା?
ଗାଁକୁ ସେ ଏଇଠି ତ ରହୁଛନ୍ତି ନା, ଭାଉଜ ଭୁବନେଶ୍ୱରରେ ରହୁଛନ୍ତି। ଏଇଟା ଏଇଠି ହେଲା କି ଜୁଏଲ ଭାଇ ହେଲା, ମୁଁ ଜାଣିନାହିଁ ସେଟା।
ଆପଣ ମ୍ୟାଡ଼ାମ୍ କ'ଣ ହୁଅନ୍ତି ମ୍ୟାଡ଼ାମଙ୍କର?
ମୁଁ ତ ଭଉଣୀ ହେବି ତାଙ୍କର।
ଭଉଣୀ ହେବେ। ଏ ଯେଉଁ ଆପଣ ମଧ୍ୟ ଚିକିତ୍ସା ସମୟରେ ଥିଲେ?
ଚିକିତ୍ସା ସମୟରେ ମୁଁ ନଥିଲି। ମୁଁ ପରଦିନ ଆସିଥିଲି, ଏ ଯେଉଁ ଦେଖିବା ପାଇଁ ଆସିଥିଲି, ତାଙ୍କୁ ଭିଜିଟିଂ ପାଇଁ ଆସିଥିଲି।
ଆପଣ ଭଉଣୀ ହୁଅନ୍ତୁ, ପିଲାଦିନ ସମୟ ତ ମଧ୍ୟ ବହୁତ ତାଙ୍କ ସହିତ ବିତାଇଥିବେ। କ'ଣ ସବୁ ମ୍ୟାଡ଼ାମ୍ ସ୍ମୃତି ରହିଛି ତାଙ୍କ ସହିତ?
ତାଙ୍କ ସାଙ୍ଗରେ ତ ମୋର ସମୟଟା ଭଲ ରହିଥିଲା।
ସାଥିରେ ପାଠ ପଢ଼ୁଥିଲେ?
ସାଥିରେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ସେ ସିନିୟର ଥିଲେ, ଆମେ ଜୁନିୟର ଥିଲୁ ପିଲାଦିନରୁ।
ଏବେ ତାଙ୍କର ଯେଉଁ ବିୟୋଗ ଘଟିଲା, ଆପଣ ଆସୁଛନ୍ତି, ଆଉ କିଏ ଗାଁରୁ ଆସିଛନ୍ତି?
ଗାଁରୁ ମୁଁ ତ ଏଇଠି ରହୁଛି।
ଓକେ, ଏ ସିଧାସଳଖ ଭାବରେ ପରିବାର ବର୍ଗଙ୍କର ପ୍ରତିକ୍ରିୟା ଥିଲା। ଏବେ ମଧ୍ୟ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବୁ।
ଭାଉଜଙ୍କ ବିଷୟରେ କହିବି ବୋଲି ଆପଣଙ୍କୁ ଡାକିଲି।
ଆଜ୍ଞା, କୁହନ୍ତୁ।
ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ସେତେବେଳେ ଭାଉଜ ଆସିଥିଲେ ଆମର। ସିଏ ଜୁଏଲ ଭାଇଙ୍କର ପଲିଟିକାଲ କ୍ୟାରିୟର ଆପଣ ଦେଖିଛନ୍ତି, ଭାଉଜଙ୍କୁ ଆପଣ କେବେ ଦେଖିନାହାନ୍ତି। ଜୁଏଲ ଭାଇଙ୍କର ଘର ମାନେ ଆମର ପାଞ୍ଚ ମାନେ ଭାଇ ଭଉଣୀ, ଦୁଇ ଭାଇ ତିନି ଭଉଣୀ, ମୁଁ ସାନ, ଜୁଏଲ ଭାଇ ସବୁଠୁ ବଡ଼। ଆଉ ତିନି ଜଣ ଆମର ସେ ପଢ଼ାପଢ଼ି କରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମାନେ ଭାଉଜଙ୍କର ଯେଉଁ ଭଣଜା ଭାଣିଜୀ, ସେମାନଙ୍କର ପଢ଼ା, ବାହାଘର, ଆମ ସବୁ ଭାଇ ଭଉଣୀ ସମସ୍ତଙ୍କର ମାନେ ଦେଖା ଦେଖି ଏସବୁ ଯେଉଁ କଥା ନା, ସେଗୁଡ଼ା ସବୁ ଭାଉଜ ହିଁ ବୁଝୁଥିଲେ।
ଆପଣ ଯେତେବେଳେ ଭାଉଜ ଆପଣଙ୍କର ଆସିଲେ, ମ୍ୟାଡ଼ାମ୍ ଯେତେବେଳେ ଆସିଲେ ଘରକୁ, ସେ ତ ସମ୍ପୂର୍ଣ୍ଣ ଘର ଦାୟିତ୍ୱ ମ୍ୟାଡ଼ାମ୍ ନେଲେ ତାପର ପାଖରୁ?
ନା, ମା ବି ଥିଲେ, ମା ଥିଲେ, ସାନ ଭାଉଜ ଥିଲେ, ସମସ୍ତେ ଥିଲେ। କିନ୍ତୁ ମାନେ ଭାଉଜ ପଢ଼ାପଢ଼ି କରିଥିଲେ, ସାନ ଭାଉଜ ପଢ଼ାପଢ଼ି କରିନାହାନ୍ତି, ସାନ ଭାଇ ବି ପଢ଼ାପଢ଼ି କରିନାହାନ୍ତି, ଜୁଏଲ ଭାଇଙ୍କ ତଳେ ଯିଏ।
ତ ବାକି ଯେଉଁ ଛୁଆ କ'ଣ ପଢ଼ିବେ, କ'ଣ ପିନ୍ଧିବେ, କ'ଣ ସେସବୁ ଜିନିଷ ଭାଉଜ ହିଁ ବୁଝାବୁଝି କରୁଥିଲେ। ସମସ୍ତଙ୍କୁ ଭାଉଜ ମାନେ ବାନ୍ଧିକି ଯେଉଁ ପରିବାରକୁ ଯେଉଁ ରଖନ୍ତି ନା, ସେଇଟା ଭାଉଜ ହିଁ କରୁଥିଲେ। ସେଇଥିପାଇଁ ଜୁଏଲ ଭାଇ ମାନେ ଯେଉଁ ଆଜି ଯେଉଁ ମାନେ ତାଙ୍କର ମାନେ ପଲିଟିକ୍ସରେ ସେ ଏତେ ମାନେ ଯେଉଁ ବୁଲାବୁଲି କରିପାରିଲେ, ଘର ଦ୍ୱାର ଚିନ୍ତା ଭାଉଜ କରୁଥିଲେ ନା, ଭାଉଜ ଦେଖୁଥିଲେ।
ଆଉ କ'ଣ ଭାଉଜଙ୍କ ସହିତ ମ୍ୟାଡ଼ାମ୍ ସ୍ମୃତି ରହିଛି?
ଭାଉଜ ତ ଆମର ବହୁତ ଭଲ। ସବୁବେଳେ ପର୍ବପର୍ବାଣୀ ହେଲେ ଆପଣ ମାନେ କହନ୍ତି ନା, ମା ବାପା ମରିଗଲା ପରେ ମାନେ ମା ଘର ଛାଡ଼ିଯାଏ ବୋଲି, ଆମର ସେମିତି କେବେ ନୁହଁ। ଆମର ଏବେ ମାନେ ଏତେ ବର୍ଷ ହେଇଗଲାଣି, ମୁଁ ତ ସମସ୍ତଙ୍କଠୁ ସାନ, ମୋତେ 40 ମାନେ 54 ହେଲାଣି, ତ ବାକିମାନଙ୍କୁ କେତେ ହେଲାଣି ଆପଣ ଦେଖନ୍ତୁ। ତ ଏବେ ବି ଆମେ ଆସିଲେ, ମା ଘରକୁ ଆସିଲେ, ଯେତିକି ଯେଉଁ ନେବା କଥା ଜିନିଷ, ମାନେ ଲୁଗାପଟାଠୁ ଆରମ୍ଭ କରି ବ୍ୟବହାର ଯେତିକି ଦେବା କଥା ସମସ୍ତଙ୍କୁ, କି ଡେଲି ଫୋନ୍ କରିକି ପଚାରିବା କଥା କିଏ କେମିତି ଅଛ ନାହିଁ, ସେଇଟା ସିଏ ମାନେ ସବୁବେଳେ କରୁଥିଲେ। ସେ ଆମର ମାନଙ୍କ ପାଇଁ ଆମର ମା ଚାଲିଗଲା ପରେ ବି ଆମକୁ କେବେ ଲାଗିନାହିଁ ଯେ ଆମେ ମାନେ ଘରେ ନାହାନ୍ତି। ସେ
ବହୁତ ଆଦରି ଥିଲେ ଏବଂ ନିଜର ସମସ୍ତଙ୍କୁ ଭାବୁଥିଲେ।
ସମସ୍ତଙ୍କୁ, ସମସ୍ତଙ୍କୁ, ମାନେ ଏମିତି କିଏ ନାହିଁ, ମାନେ ଆପଣ ଆମେ ତ ପରିବାର ଲୋକଙ୍କୁ ବି ସେ ନୁହଁ, ସେ ଜୁଏଲ ଭାଇ ଯେତେବେଳେ MLA ପ୍ରଥମରେ ଥିଲେ, ଭାଉଜ କାର୍ଯ୍ୟକର୍ତ୍ତାମାନେ ଘରକୁ ଆସିଲେ ସେ ରାନ୍ଧିକି ଦେଉଥିଲେ, ମାନେ ରୁଟି ବନେଇକି ଦେଉଥିଲେ ରାନ୍ଧିକି। ମୁଁ କ'ଣ କହିବି ସେଇଟା ଆପଣ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବେ, ସେଇଟା ସେମାନେ ଭଲକି କହିପାରିବେ, ମୁଁ କ'ଣ କହିବି।
ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ଯେତେବେଳେ ମ୍ୟାଡ଼ାମ୍ ଯେତେବେଳେ ଘରକୁ ଯେଉଁମାନେ ବି ଆସୁଥିଲେ, ସେତେବେଳେ ସେମାନଙ୍କୁ ନିଜ ଅତି ନିଜର ଭାବି, ଅତି ଆପଣାର ଭାବି ସ୍ନେହ ଦେଉଥିଲେ। ଏବଂ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ମ୍ୟାଡ଼ାମଙ୍କର ନଣନ୍ଦ ରହିଥିଲା ଏବଂ ଯେତେବେଳେ ମ୍ୟାଡ଼ାମ୍ ବିବାହ ହୋଇ ଆସିଲେ, ସେଦିନ ପାଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ସ୍ନେହ ମମତା ଆଦରରେ ଯେଉଁଭଳି ଭାବରେ ବାନ୍ଧି ରଖିଥିଲେ, ତାହା ହୁଏତ କେଉଁଠି ନା କେଉଁଠି ଏବେ ଆଉ ସେ ପାଇବେ ନାହିଁ। ମା ବାପା ଚାଲିଗଲା ପରେ ମଧ୍ୟ ମ୍ୟାଡ଼ାମ୍ ଯେଉଁ ସ୍ନେହ ମମତା ଦେଉଥିଲେ ସେମାନଙ୍କୁ, ପରିବାର ଲୋକଙ୍କୁ, ଏବଂ କେବଳ ପରିବାର ଲୋକ ନୁହନ୍ତି, ଜୁଏଲ ଓରାମ ସାରଙ୍କର ରାଜନୈତିକ ଯାତ୍ରାରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ସହଯୋଗ ରହିଛି। କାରଣ ଘର କଥା ବୁଝ ମ୍ୟାଡ଼ାମ୍ ଯେତେବେଳେ ଘର କଥା ବୁଝୁଥିଲେ, ତାପରେ ହିଁ ଜୁଏଲ ଓରାମ ସାର୍ ଯାଇ ଆରାମସେ ବାହାରେ ନିଜର ରାଜନୈତିକ ଯାତ୍ରାକୁ ଆହୁରି ଆଗକୁ ବଢ଼ାଇ ପାରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।